ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚଣା ମସଲା ଆଉ ଲଚ୍ଛା ପରଟାର ରେସିପି ତିଆରି କରିବି। ଆଉ ଏଇ ଦୁଇଟା ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ ଆଜି ଲଚ୍ଛା ପରଟା କରିବି, ଆପଣମାନେ ତାକୁ ନନଭେଜରେ ବି ଖାଇପାରିବେ, କିଛି ଚିକେନର କିଛି ଆଇଟମ୍ କରିକି ବି ଖାଇପାରିବେ, ପନିର ସାଙ୍ଗେ ବି ଖାଇପାରିବେ। କିନ୍ତୁ ମୁଁ ଆଜି ଚଣା ମସଲା ସାଙ୍ଗେ ତିଆରି କରିବି। ତ ଦେଖିଦେବା ଚାଲନ୍ତୁ କେମିତି ଆଜି ମୁଁ ତିଆରି କରିବି ଲଚ୍ଛା ପରଟା ଆଉ ଚଣା ମସଲା। ସତରେ ବହୁତ ଟେଷ୍ଟି, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ମୋତେ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିଦେବା ଆଜି ମୁଁ କେମିତି ତିଆରି କରିବି। ତ ମୁଁ ଆଜି କାବୁଲି ଚଣା ଯେଉଁ ଅଛି, କାବୁଲି ଚଣା ମସଲା କରିବି ଆଉ ତା ସାଙ୍ଗରେ ମୁଁ ଲଚ୍ଛା ପରଟା କରିବି, ଯେଉଁଟାକି ବହୁତ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଲଚ୍ଛା ପରଟା ସାଙ୍ଗରେ ଆପଣ ନନଭେଜ୍ ବି ଖାଇପାରିବେ, କିଛି ଚିକେନର କିମ୍ବା କୌଣସି ବି ଆପଣ ନନଭେଜ୍ ଆଇଟମ୍ ଖାଇପାରିବେ। କିନ୍ତୁ ମୁଁ ଆଜି ଭେଜରେ କାବୁଲି ଚଣା ମସଲା କରିବି। ଆଉ ତେବେ ଚାଲନ୍ତୁ ଦେଖିବା। ତ କାବୁଲି ଚଣା ଏଠି ମୁଁ ସିଝେଇକି ରଖିଦେଇଛି। ଏଠି ମୁଁ ସିଝେଇକି ରଖିଦେଇଛି। ପ୍ରଥମେ ଆମେ ମଇଦାଟାକୁ ଟିକେ ଦଳିକି ରଖିଦେବା, କାହିଁକିନା ମଇଦା ଯେଉଁ ଆମେ ଦଳିବା ଲଚ୍ଛା ପରଟା ପାଇଁ, ତାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଟିକେ ରେଷ୍ଟ ନେବାକୁ ଦେବା। ତା ଭିତରେ ଆମେ ଚଣା ମସଲାଟା ତିଆରି କରିଦେବା। ତେବେ ଚାଲନ୍ତୁ ଆଗେ ଆମେ ଡୋଟା ତିଆରି କରିଦେବା। ତ ଏଇଠି ମୁଁ ମଇଦା ନେଇଯାଇଛି, ଆପଣ ଯେତିକି କରିବେ ସେଇ ଅନୁସାରେ ଆପଣ ମଇଦା ନେବେ। ଆଉ ସେଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଆଉ ସେମିତି ଖାଲି ଆମେ ସିମ୍ପଲ ସେମିତି ତେଲ ଫେଲ କିଛି ନ ଦେଇକିରି ସିମ୍ପଲ ଆମେ ଚକଟି ଦେବା। ଆଉ ଟିକେ ପାଣି ପାଣି କରିକି ଚକଟିବା, ବେଶୀ ତାକୁ ବେଶୀ ହାର୍ଡ କରିବାନି, ଟିକେ ନରମ କରି ଚକଟିବା। ତ ଏଇଠି ଆମେ ଚକଟି ଦେବା। ଏଇଠି ମଇଦାଟା ଦେଖନ୍ତୁ, ମୁଁ ପୁରା କେତେ ସଫ୍ଟ କରି ଚକଟିଛି, କେତେ ଟିକେ ପାଣି ପାଣି ବି ଅଛି। ତାକୁ ଆମେ 2 ମିନିଟ୍ ଟିକେ ଏମିତି ଚକଟି ଦେବା। ବିଲକୁଲ ବି ହାର୍ଡ କରିବେନି ମଇଦାଟା। ଆଉ ଏଥିରେ କୌଣସି ରିଫାଇନ୍ ତେଲ କି ଘିଅ କିଛି ବି ଦେବେନି, ଖାଲି ସେମିତି ସିମ୍ପଲ ପାଣି ଦେଇକି ଚକଟି ଦେବେ। ଯେମିତି ହାତକୁ ଏମିତି ଲାଗି ଯାଉଥିବ ସେମିତି ଭାବରେ ଆପଣ ଚକଟିବେ। ଏଇଠି ଦେଖନ୍ତୁ କେତେ ନରମ କରି ମୁଁ ଚକଟିଛି ମଇଦା। ତ ଏମିତି ଭାବରେ ଆପଣ ଚକଟି ଦେବେ। ତାପରେ ସେଠି ଟିକେ ତେଲ ଦେଇକି ଆମେ ତାକୁ ଅଧଘଣ୍ଟା କିମ୍ବା 45 ମିନିଟ୍ ତାକୁ ରଖିଦେବା। ମଇଦାଟା ଭଲ ଭାବରେ ସେଟ୍ ହେଇଯିବ, ଆମେ ତାକୁ ଏମିତି ରଖିଦେବା। ଓଦା କନା ଘୋଡ଼େଇକି ରଖିପାରିବେ, ନହେଲେ କୌଣସି ଢାଙ୍କୁଣୀ ବି ଘୋଡ଼େଇକି ରଖିପାରିବେ। ତ ଏଇଠି ମୁଁ କରେଇରେ ତେଲ ଗରମ କରିଦେଇଛି। ଦେଖନ୍ତୁ, 2-3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ସେଥିରେ ମୁଁ ଦେଇଦେବି ଜିରା, ତାପରେ ମୁଁ ଦେଇଦେବି କଟା ଯାଇଥିବା ରସୁଣ। ଆପଣ ଯଦି ଏମିତି କାଟିକି ଟିକେ ଦେଇକି କରିବେ, ତାହେଲେ ଆପଣଙ୍କର ଲାଗିବ ମାନେ ଦୋକାନର ଟେଷ୍ଟ ଆସିବ ଚଣା ମସଲା। ତ ସେଥିପାଇଁ ମୁଁ ଆଜି କାଟିକି କରିବି, କୌଣସି ବଟା ମସଲା ଦେବିନି। ତାପରେ ମୁଁ ଦେଇଦେବି ପିଆଜ। ଅଦାଟା ମୁଁ ଏଠି ପିଆଜ ଟିକେ ହେଲା ପରେ ଅଦା ମୁଁ ଦେବି। ଦେଖନ୍ତୁ, ଏଠି ଗୋଟେ ବଡ଼ ପିଆଜ ମୁଁ ଛୋଟ ଛୋଟ କାଟିକି ଦେଇଦେଇଛି। ଆପଣଙ୍କୁ ରେଷ୍ଟୁରାଣ୍ଟ ଟାଇପ୍ର ବାସ୍ନାଟା ମାନେ ଟେଷ୍ଟ ଆସିବ ଏମିତି ଯଦି ଆପଣ ରାନ୍ଧିବେ ଚଣା ମସଲା। ପିଆଜ ଟିକେ ଲାଲ ହେବାକୁ ଦେବା। ପିଆଜ ଏଇଠି ଟିକେ ହେଇଯାଇଛି। ତାପରେ ମୁଁ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, 1 ଇଞ୍ଚ ଅଦାକୁ ତାକୁ ବି ମୁଁ ଦେଇଦେବି। ତେଲରେ ପୁରା ଭାଜି ହେଇଗଲା ଅଦାଟା, ଅଦାର ବାସ୍ନାଟା କିଛି ଆସେନି, ସେଥିପାଇଁ ମୁଁ ଟିକେ ପଛରେ ପକେଇଲି। ଆଉ ଏଠି ମୁଁ କିଛି ବି ଅଲଗା ମସଲା କିଛି ବି ଦେବିନି, ଖାଲି ରେଡ୍ ଚିଲି ପାଉଡର ଛଡ଼ା। ଏଠି ମୁଁ ଚଣା ହିଁ ମସଲା ହିଁ ଦେବି, ଆଉ ଅଲଗା କିଛି ମସଲା ମୁଁ ଏଠି ୟୁଜ୍ କରିବିନି। ତାପରେ ମୁଁ ଏଥିରେ ପକେଇଦେବି କଞ୍ଚା ଲଙ୍କା 3-4ଟା କାଟିକିରି। ଲଙ୍କାର ଟେଷ୍ଟ ଆପଣ ନିଜ ଅନୁସାରେ ଦେବେ। ଦେଖନ୍ତୁ, ପିଆଜ ଏଠି ହେଇଗଲା। ତାପରେ ସେଥିରେ ମୁଁ ପକେଇଦେବି ହଳଦୀ ପାଉଡର, 1 ଚାମଚ ହଳଦୀ ପାଉଡର ଏଠି ପକେଇଦେବି।
ଏଠି ମୁଁ ହଳଦୀ ବି ଟିକେ ସମୟ ପାଇଁ ଟିକେ ଭାଜି ଦେଇଛି। ତାପରେ ମୁଁ ଏଠି ଲଙ୍କା ପାଉଡର ଦେଇଦେବି, ରେଡ୍ ଚିଲି ପାଉଡର 1 ଚାମଚ, କାରଣ ମୁଁ ଚଣା ମସଲା କରୁଛି, ଟିକେ ସ୍ପାଇସି କରିବି, ଯେମିତି ହୋଟେଲ ଷ୍ଟାଇଲ ଟାଇପ୍ର ଆମକୁ ଲାଗିବ। ଲାଲି ଲଙ୍କା ପାଉଡର ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟର ଦେଇଦେବା। ଏମିତି ଛୋଟ ଛୋଟ କାଟିଛି ଟମାଟର। ଟମାଟର ଦେଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା, ଟମାଟରଟା ଟିକେ ସିଝିଗଲା ପର୍ଯ୍ୟନ୍ତ। ତ ଏଇଠି ମୁଁ ଲୁଣ ବି ପକେଇଦେବି, ଟମାଟରଟା ଶୀଘ୍ର ମଉଳିଯିବ। ମୁଁ ଛୋଲେ ଯେତେବେଳେ ସିଝେଇଲି ସେତେବେଳେ ବି ଲୁଣ ପକେଇଥିଲି, ତ ଏଠି ଖାଲି ଟମାଟୋ ପାଇଁ ମୁଁ ଲୁଣ ପକଉଛି। ତାପରେ ଆମେ ଢାଙ୍କିଦେବା। ତାପରେ ଆମେ ତା ଢାଙ୍କୁଣୀ ବାହାର କରିବା ଆଉ ଦେଖିବା। ଟମାଟର ଏଠି ବଢ଼ିଆ ଭାବରେ ସିଝି ଯାଇଛି, ଦେଖନ୍ତୁ। ଏପଟ ସେପଟ ମସଲା ଆମେ ଏଠି କିଛି ବି ୟୁଜ୍ କରିବାନି। ତାପରେ ଏଠି ମୁଁ ଚଣା ମସଲା 2 ଚାମଚ ନେଇଛି, ଚଣା ମସଲା ଏଠି ମୁଁ ଦେଇଦେବି। ମୁଁ ଯେତେବେଳେ କଷିବି ଟମାଟର ସେତେବେଳକୁ ହିଁ ଚଣା ମସଲାଟା କଷିବି ତା ସାଙ୍ଗରେ। 1 ମିନିଟ୍ ଏମିତି କଷିଲା ପରେ ତାପରେ ଆମେ ଚଣାଟା ଦେଇଦେବା। ଚଣାଟା ମୁଁ ଭଲ ଭାବରେ ସିଝେଇ ଦେଇଛି, ଦେଇଦେବା। ଗ୍ୟାସର ଫ୍ଲେମ୍ ଟିକେ ହାଇ କରିକି ତାକୁ ଆମେ ଭଲ ଭାବରେ ଚଲେଇବା। ଏଇଠି ମୁଁ ଭଲ ଭାବରେ ମସଲାଟା ଭଲ ଭାବରେ ଗୋଳେଇଛି, ଆଉ ଚଣା ସିଝେଇଲା ବେଳକୁ ଯେଉଁ ପାଣି ବଳିଥିଲା ସେଇ ପାଣିଟା ବି ମୁଁ ସେଠି ଦେଇ ଦେଇଛି। ତ ଚଣା ମସଲାଟା ଆମେ ବେଶୀ ପାଣି ପାଣି କରିବାନି, କାହିଁକିନା ଏଇଟା ମସଲା ମସଲା କରିବା। ତ ଟିକେ ଆମେ ତାକୁ ଢାଙ୍କିଦେବା। ଆଉ ଗ୍ୟାସର ଫ୍ଲେମ୍ ବି ତାକୁ ଟିକେ ସିମ୍ କରିଦେଇକି ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ ଖୋଲିକି ଦେଖିବା। ମୁଁ ଯେଉଁ ଚଣା ସିଝେଇଲା ବେଳକୁ ହାଫ୍ ଗ୍ଲାସ୍ ପାଣି ମୋର ବଞ୍ଚିଥିଲା, ମୁଁ ସେ ପାଣିଟା ଏଇଠି ଦେଇ ଦେଇଥିଲି, ମୁଁ ଦେଖେଇ ପାରିନି ଆପଣମାନଙ୍କୁ। ତ ସେ ପାଣିଟା ମୁଁ ଦେଇ ଦେଇଛି। ତ ଏତିକି ହିଁ ଆମେ ପାଣି ରଖିବା, କାହିଁକିନା ଟିକେ ରହିଗଲା ପରେ ଏଇଟା ପୁରା ଶୁଖିଯିବ, ମସଲା ମସଲା ରକମ ହେଇଯିବ। ଆଉ ବେଶୀ ଯଦି ଆମେ ଶୁଖେଇଦେବା ତାହେଲେ ଏକଦମ ଶୁଖା ଶୁଖା ହେଇଯିବ। ତ ତାପରେ ଆମେ ଟିକେ ଏଥିରେ କସ୍ତୁରୀ ମେଥି ପକେଇଦେବି। ଆପଣ ତାକୁ ରୋଷ୍ଟ କରିକି ବି ପକେଇ ପାରିବେ, ନହେଲେ ସେମିତି ବି ହାତରେ ଦଳିକି ବି ପକେଇ ପାରିବେ। କସ୍ତୁରୀ ମେଥିର ଫ୍ଲେଭର ବହୁତ ବଢ଼ିଆ ଆସିବ ଚଣା ସାଙ୍ଗରେ। ଦେଖନ୍ତୁ, ଏଇଟା ଆମର ହେଇଗଲା। ଏଇଟା ଏବେ କାଢ଼ିଦେବା। ଏବେ ଆମେ ଲଚ୍ଛା ପରଟା ତିଆରି କରିବା। ଏମିତି ଗ୍ରେଭି ଗ୍ରେଭି ରଖିବା, ଟିକେ ସମୟ ପରେ ଏଇଟା ଶୁଖି ଶୁଖା ହେଇଯିବ। ଏଇଠି ଦେଖନ୍ତୁ, ଚଣା ମୋର ତିଆରି ହେଇଯାଇଛି, ଚଣା ମସଲା। ଆଉ ପୁରା ଦୋକାନ ଭଳିଆ ବି ମାନେ ବାସ୍ନାଟା ଆସୁଛି। ତ ଆପଣ ଥରେ ଟ୍ରାଏ କରିବେ। ଆଉ ଆପଣ ପୁରୀ, ଛୋଲେ, ମାନେ ପୁରୀ, ବଟୁରା, ଲୁଚି ସବୁ ସାଙ୍ଗରେ ବି ଖାଇପାରିବେ। ତ ମୁଁ ତ ଆଜି ଲଚ୍ଛା ପରଟା ସାଙ୍ଗରେ ସର୍ଭ କରିବି। ତ ଏବେ ଆମେ ଖୋଲିକି ଦେଖିବା ଏଇଟା। ତା ଭିତରେ ଅଧା ଘଣ୍ଟା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ବଢିଆ ଭାବରେ ସେଟ୍ ହେଇଯାଇଛି ମଇଦା। ଆଉ କେତେ ନରମ, କେତେ ମୁଁ ଟିକେ ପାଣି କରି ଚକଟିଛି ଏଇଠି ଦେଖିପାରୁଥିବେ। ଏମିତି ହିଁ ଆପଣ ଚକଟିବେ। ଦେଖନ୍ତୁ, ମୁଁ 250 ଗ୍ରାମ ମଇଦା ଏଠି ନେଇଛି। ଆପଣ ଯେତିକି କରିବେ ସେଇ ଅନୁସାରେ ମଇଦା ନେବେ। ତ ତେବେ ବେଲିବା ପାଇଁ ମୁଁ ଟିକେ ମଇଦା ବି ରଖିଛି ଆଉ ତେଲ ବି ରଖିଛି। ତ ଆମେ ଗୋଟେ ଗୋଳା ନେବା, ବେଶୀ ବଡ଼ ନେବାନି କି ବେଶୀ ଛୋଟ ନେବାନି, ଯେମିତି ଆଳୁ ପରଟା ଆମେ କରନ୍ତି ସେଇ ଅନୁସାରେ ଆମେ ଗୁଳା ନେବା। ଦେଖନ୍ତୁ, ଏମିତି ଗୁଳା ନେଇକି ତାକୁ ଏବେ ବଡ଼ ସାଇଜ କରି ଏବେ ବେଲିବା। ତେଲ ଦେଇକି ଯଦି ଆପଣ ବେଲିବେ ବହୁତ ଭଲ। ତେଲ ଯଦି ଆପଣଙ୍କୁ ଅସୁବିଧା ହେବ ତାହେଲେ ଆପଣ ଟିକେ ମଇଦା ବି ଛିଞ୍ଚି ପାରିବେ। ଏ ଦେଖନ୍ତୁ, ଏମିତି ମଇଦା ଛିଞ୍ଚି ପାରିବେ। ଏ ଲଚ୍ଛା ପରଟା ଆପଣ ଅଟାରେ ବି କରିପାରିବେ, ନହେଲେ ଅଟା ମଇଦା ମିଶେଇକି ବି କରିପାରିବେ। ତ ଏମିତି କରିକି ଗୋଟେ ବଡ଼ ସାଇଜ କରି ମୁଁ ବେଲି ଦେବି।
ମଇଦାକୁ ମୁଁ ଟିକେ ଏମିତି ବଡ଼ ଆକାର କରିକି ବେଲି ଦେଇଛି ଆଉ ଏମିତି ପତଳା କରିକି ବି ବେଲିଛି। ମଇଦା ବେଲିବାକୁ ଟିକେ ଅସୁବିଧା ହବ, ଇଲାଷ୍ଟିକ ଭଳିଆ ଟିକେ ଟାଣି ହବ, ତ ତାକୁ ଏମିତି ରଖିକି ଆପଣ ବେଲିବେ। ତାପରେ ସେଥିରେ ମୁଁ ରିଫାଇନ୍ ତେଲ ସବୁଆଡ଼େ ମାରିଦେବି। ଏମିତି ଭାବରେ ଆମେ ସବୁ ରିଫାଇନ୍ ତେଲ ମାରିଦେବା। ଆଉ ବେଶୀ ଟେଷ୍ଟ ଯଦି ଆପଣ ଖାଇବାକୁ ଚାହିଁବେ, ଆପଣ ବଟର ବି ମାରିପାରିବେ। ଦେଖନ୍ତୁ, ମାରିଦେଲି। ତାପରେ ଟିକେ ଶୁଖା ମଇଦା ଏଇଠି ଛିଞ୍ଚିଦେବା। ମଇଦା ଯଦି ଆପଣଙ୍କୁ ଖାଇବାକୁ ପସନ୍ଦ ନାହିଁ, ଅଟାରେ ବି କରିପାରିବେ। ତାପରେ ଆମେ ଏଇ ସାଇଡ଼ଟା ଏମିତି ଫୋଲ୍ଡ କରିଦେବା। ଏମିତି ଭାବରେ ଆମେ ଫୋଲ୍ଡ କରିଦେବା। ଆଉ ସେ ଫୋଲ୍ଡରେ ବି ଆମେ ଟିକେ ତେଲ ମାରିଦେବା, ତେବେ ଯାଇକି ଆପଣଙ୍କ ଲଛା ବାହାରିବ, ନହେଲେ ବାହାରିବନି। ତାପରେ ପୁଣି ଏପଟ ସାଇଡ଼ଟା ବି ଆମେ ଫୋଲ୍ଡ କରିଦେବା। ଆଉ ମଇଦାଟା ଏମିତି ନରମ ହିଁ ରଖିବେ। ତାପରେ ଆମେ ଏଥିରେ ପୁଣି ରିଫାଇନ୍ ତେଲ ମାରିଦେବା ଆଉ ମଇଦା ଛିଞ୍ଚିଦେବା। ତାପରେ ତାକୁ ଆମେ ଗୋଟେ ରୋଲ୍ କରିଦେବା, ଏମିତି ଏମିତି ଗୋଡ଼େଇ ଗୋଡ଼େଇକି ଗୋଟେ ରୋଲ୍ କରିଦେବା। ଦେଖନ୍ତୁ, ଏମିତି ଗୋଟେ ରୋଲ୍ କରିଦେବା। ଆଉ ତାକୁ ଆମେ ମଝିରୁ ଏମିତି କାଟିଦେବା। ତ ଏଇଟା ଦେଖନ୍ତୁ, ଏଇଟା ଯୋଉ ଲଛା ଏମିତି ଦେଖାଯାଉଛି, ଏମିତି ହିଁ ଆମ ଲଛା ପରଟାଟା ହବ। ତ ଆମେ ତାକୁ ଏବେ ପରଟା ଭଳିଆ ବେଲିଦେବା। ଆପଣ ଚାହିଁଲେ ହାତରେ ବି ଏମିତି ତେଲ ଦେଇକି ଏମିତି କରିପାରିବେ। ତ ମୁଁ ଟିକେ ଖାଲି ମଇଦା ଛିଞ୍ଚିକି ବେଲଣା କାଠିରେ ବେଲି ଦେବି। ତ ଟିକେ ଏମିତି ବେଲିଲା ପରେ ମୁଁ ହାତରେ ହିଁ ତାକୁ ବଡ଼ ସାଇଜ କରିଦେବି। ଏମିତି ଯଦି ଆପଣ କରିବେ ନା, ଆପଣଙ୍କ ଲଛା ଗୁଡ଼ା ବହୁତ ବଢ଼ିଆ ଭାବରେ ବାହାରିବ। ତ ଏମିତି ଭାବରେ ଆମେ ସବୁ ତିଆରି କରିଦେବା। ଦେଖନ୍ତୁ, ଏଇଟା ତ ମୋର ହେଇଗଲା। ତାପରେ ଏଟାକୁ ମୁଁ ବେଲିଦେବି, ତାପରେ ମୁଁ ସେକିବି। ଏବେ ମୁଁ 2ଟା ପରଟା କରିଛି। 2ଟା ପରଟାକୁ ଆଗେ ସେକିବା, ତାପରେ ଅଲଗା ଗୁଡ଼ା କରିବା। ମୁଁ ଗୋଟେ ତାୱା ବସେଇ ଦେଇଛି, ଲୁହା ତାୱା। ତାପରେ ଆମେ ଏଇ ପରଟାଟା ସେଠି ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ ଆମେ ତାକୁ ତିଆରି କରିବା। ତାପରେ ଆମେ ସେଥିରେ ତେଲ ମାରିଦେବା। ଯେତେବେଳେ ପରଟାଟା ଆମର ଭଲ ଭାବରେ ହେଇଯିବ, ଟିକେ ଥଣ୍ଡା ହେଇଗଲେ ମୁଁ ତାର ଲଛା ଆପଣମାନଙ୍କୁ ଦେଖେଇବି କେମିତି ଲଛା ବାହାରିଛି। ଏଇଟା ହେଇଗଲା ଏବେ, ତ ଏଇଟା କାଢିଦେବା। ତ ଏଇଟା ବି ହେଇଗଲା ଆମର। ଆଉ ମୁଁ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଲଛା କେମିତି ବାହାରିଛି। ଚାଲନ୍ତୁ ଦେଖିବା କେମିତି ଆମର ଲଛା ବାହାରିଛି ପରଟାରେ। ଆପଣ ଟିକେ ପରଟାକୁ ଏମିତି କରିଦେବେ। ଆଉ ଏଠି ଦେଖନ୍ତୁ କେମିତି ସବୁ ଲଛା ବାହାରିଛି ଏମିତି ଭାବରେ। ଏଇଠି ଦେଖନ୍ତୁ, ଆଉ ଖାଇବାକୁ ବି ଭଲ, କୌଣସି ଆଳୁ ତରକାରୀ ସାଙ୍ଗରେ କିମ୍ବା ଦେଖନ୍ତୁ ଚଣା ମସଲା ସାଙ୍ଗରେ କି ନନଭେଜ୍ ସାଙ୍ଗରେ ଆପଣ ବହୁତ ଖୁସିରେ ଖାଇପାରିବେ। ଏମିତି ଭାବେ ବାହାରିଛି। ତେବେ ଚାଲନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍ କରିଦେବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ମୁଁ କେମିତି ଆପଣ ପରଟାଟାକୁ ଭାଙ୍ଗିକି ରଖି କରିବେ ସେଇଟାକୁ ମୁଁ କହିଦେଉଛି। ତ ଲଚ୍ଛା ପରଟାଟା ଆମେ ଯେଉଁ ବନେଇବା, ମୁଁ ଆଉ ଥରେ ଆପଣମାନଙ୍କୁ ବେଲିକି ଦେଖେଇ ଦେଉଛି। ପ୍ରଥମେ ମୁଁ ମଇଦାଟା ଗୋଟେ ବଡ଼ ସାଇଜରେ ଗୋଟେ ରୁଟି ବେଲି ଦେଉଛି। ଟିକେ ଲମ୍ବାଳିଆ କରିକି ଆପଣ ଏମିତି ବେଲିବେ। ତାପରେ ସେଠି ରିଫାଇନ୍ ତେଲ ମାରିଦେବେ। ସବୁଆଡ଼େ ଏମିତି ରିଫାଇନ୍ ତେଲ ମାରିଦେବେ, ଯେମିତି ଫେଣିରେ ଆମେ ତିଆରି କଲେ ମାରୁ। ଆଉ ଚକଟିଲା ବେଳେ କିଛି ଘିଅ ଫିଅ କି ତେଲ କିଛି ବି ଦେବା ଦରକାର ନାହିଁ। ତାପରେ ସେଠି ଆମେ ମଇଦା ଛିଞ୍ଚି ଦେବା ଟିକେ, ଦେଖନ୍ତୁ। ତାପରେ ଏଟାକୁ ଆମେ ଆଣିକି ଏମିତି ଫୋଲ୍ଡ କରିଦେବା, ଗୋଟେ ସାଇଡ୍ ଏମିତି ଫୋଲ୍ଡ କରିଦେବା। ତାପରେ ସେଠି ବି ଆମେ ରିଫାଇନ୍ ତେଲ ଲଗେଇଦେବା। ଲଚ୍ଛାଟା ଭଲ ହେବା ପାଇଁ ଆମକୁ ଏମିତି ତେଲ ଲଗେଇବାକୁ ପଡ଼ିବ। ଆଉ ସେଠି ବି ଆମେ ମଇଦା ଦେବାକୁ ପଡ଼ିବ, ଦେଇଦେବା। ତାପରେ ଆଉ ଗୋଟେ ସାଇଡ୍ ବି ଆମେ ଏମିତି ତାକୁ ଫୋଲ୍ଡ କରିଦେବା। ଆଉ ସେଠି ବି ଆମେ ତେଲ ଲଗେଇଦେବା ଆଉ ମଇଦା ବି ଛିଞ୍ଚିଦେବା। ଏମିତି ଆମେ ଗୋଟେ କରିଦେବା। ତାପରେ ତାକୁ ପୁଣି ଆଉଥରେ ଏମିତି ରୋଲ କରିଦେବା। ଏମିତି ଭାବରେ ଆମେ ରୋଲ କରିଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ରୋଲ କରିଦେଲେ ତାପରେ ଆମେ ତାକୁ କାଟିବା ଏବେ। ତାପରେ ତାକୁ ମଝିରୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଲଚ୍ଛା ଗୁଡ଼ା କେମିତି ବାହାରିଛି। ତ ତାକୁ ଏବେ ଆମେ ବେଲିବା। ଆମେ ତେଲରେ ବି ବେଲି ପାରିବେ, ନହେଲେ ମଇଦା ଦେଇକି ବି ବେଲି ପାରିବେ। ଦେଖନ୍ତୁ, ଏଇଟା ବି ମୁଁ କରିଦେଇଛି। ଆଉ ଆପଣ ବେଲଣା କାଠି ଅପେକ୍ଷା ଯଦି ହାତରେ ଏମିତି କରିକି କରିବେ, ତାହେଲେ ଲଚ୍ଛାଟା ବହୁତ ବଢ଼ିଆ ହେଇକି ବାହାରିବ। ତ ଏବେ ସେକିବା ଆମେ। ତ ଏଇଠି ଦେଖନ୍ତୁ ହେଇଯାଇଛି। ଏବେ ଆମେ ଦେଖିବା କେମିତି ପରଟାରେ କେମିତି ପରସ୍ତ ପରସ୍ତ ହେଇକି ବାହାରୁଛି। ଦେଖନ୍ତୁ, ଏମିତି ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ବହୁତ କ୍ରିସ୍ପି ବି ହେଇଛି। ତ ଆପଣ ଏଟାକୁ ନନଭେଜ ସାଙ୍ଗେ ଖାଇପାରିବେ କିମ୍ବା ଆଳୁ ମସଲା ସାଙ୍ଗେ ଖାଇପାରିବେ, କିନ୍ତୁ ମୁଁ ଆଜି ଚଣା ମସଲା ସାଙ୍ଗେ ସର୍ଭ କରିବି। ଆଜିର ଏଇ ଲଚ୍ଛା ପରଟାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଆପଣ ଘରେ ତିଆରି କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ମୁଁ ରହୁଛି, ନମସ୍କାର,